ନମସ୍କାର, ଆଜି 17 ଜାନୁୟାରୀ 2026 ଶନିବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ସୁନ୍ଦରଗଡ଼ରେ ସାମ୍ପ୍ରଦାୟିକ ଉତ୍ତେଜନା ଓ 144 ଧାରା। ଗତକାଲି ସୁନ୍ଦରଗଡ଼ ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାତ୍ମକ ସଂଘର୍ଷ ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ପ୍ରଶାସନ ପକ୍ଷରୁ ସହର ସାରା 144 ଧାରା ଜାରି କରାଯିବା ସହ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ହିଂସା ରୋକିବା ପାଇଁ ଇଣ୍ଟରନେଟ୍ ସେବା ମଧ୍ୟ 24 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ପୋଲିସ ଏହି ଘଟଣାରେ ଅନେକ ସନ୍ଦିଗ୍ଧଙ୍କୁ ଅଟକି ରଖି ପଚରାଉଚରା କରୁଛି। ଓଡ଼ିଶା ଏଆଇ ମିଶନର ଶୁଭାରମ୍ଭ। ଓଡ଼ିଶା ସରକାର ଗତକାଲି ରାଜ୍ୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମିଶନର ଆନୁଷ୍ଠାନିକ ଶୁଭାରମ୍ଭ କରିଛନ୍ତି। ଏହି ମିଶନ ମାଧ୍ୟମରେ ପ୍ରଶାସନିକ କାର୍ଯ୍ୟକୁ ଅଧିକ ସ୍ୱଚ୍ଛ ଓ ଶୀଘ୍ର କରିବା ପାଇଁ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଇ ପ୍ରଶାସନ କ୍ଷେତ୍ରରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ିବା ଏହାର ମୂଳ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବିଭାଗର ନିର୍ଦ୍ଦେଶାଳୟ ସ୍ତରରେ ଅଧିକାରୀଙ୍କୁ ତାଲିମ ଦିଆଯାଉଛି। ଓଡ଼ିଶାରେ ନିପା ଭାଇରସ ସତର୍କତା। ପଶ୍ଚିମବଙ୍ଗରେ ନିପା ଭାଇରସ ଆକ୍ରାନ୍ତ ଚିହ୍ନଟ ହେବା ପରେ ଗତକାଲି ଓଡ଼ିଶା ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକ ସମୀକ୍ଷା ବୈଠକ କରି ସୀମାନ୍ତ ଜିଲ୍ଲାଗୁଡ଼ିକରେ କଡ଼ାକଡ଼ି ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମେଡିକାଲଗୁଡ଼ିକରେ ପିପିଇ କିଟ୍ ଏବଂ ଆବଶ୍ୟକୀୟ ଔଷଧ ପ୍ରସ୍ତୁତ କରିବାକୁ କୁହାଯାଇଛି। ଜନସାଧାରଣଙ୍କୁ ଆତଙ୍କିତ ନ ହେବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ 55ଟି ନୂଆ ଏନ୍ସିଇଆରଟି ପାଠ୍ୟପୁସ୍ତକ ପ୍ରଚଳନ। ଆଗାମୀ 2026-27 ଶିକ୍ଷାବର୍ଷରୁ ଓଡ଼ିଶାର ସମସ୍ତ ବିଦ୍ୟାଳୟରେ 55ଟି ନୂଆ ଏନ୍ସିଇଆରଟି ପାଠ୍ୟପୁସ୍ତକ ପ୍ରଚଳନ ବୋଲି ଗତକାଲି ଘୋଷଣା ହୋଇଛି। ଏହି ବହିଗୁଡ଼ିକରେ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ସ୍ଥାନ ଦିଆଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ଶିକ୍ଷାମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଶିକ୍ଷକମାନଙ୍କୁ ନୂଆ ପାଠ୍ୟକ୍ରମ ପାଇଁ ସ୍ୱତନ୍ତ୍ର ତାଲିମ ଦିଆଯିବାକୁ ଯୋଜନା ହୋଇଛି। ୟୁନିୟନ ବଜେଟ୍ ପୂର୍ବରୁ ଆର୍ଥିକ ସମୀକ୍ଷା। ଆଗାମୀ ବଜେଟ୍ ପୂର୍ବରୁ ଗତକାଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଦେଶର ବର୍ତ୍ତମାନ ଆର୍ଥିକ ସ୍ଥିତି ଏବଂ ମୁଦ୍ରାସ୍ଫୀତି ଉପରେ ଚର୍ଚ୍ଚା ହୋଇଥିଲା। ସାଧାରଣ ଲୋକଙ୍କୁ ଟିକସ ରିହାତି ମିଳିବାକୁ ନେଇ ବଜେଟରେ ବଡ଼ ଘୋଷଣା ହୋଇପାରେ ବୋଲି ସୂଚନା ମିଳୁଛି। ଅର୍ଥମନ୍ତ୍ରୀ ବିଭିନ୍ନ ଶିଳ୍ପପତିଙ୍କ ସହ ମଧ୍ୟ ପରାମର୍ଶ କରୁଛନ୍ତି। ଦକ୍ଷିଣ କୋରିଆର ପୂର୍ବତନ ରାଷ୍ଟ୍ରପତିଙ୍କୁ 5 ବର୍ଷ ଜେଲ୍। ସାମରିକ ଆଇନ ଜାରି କରିବା ଏବଂ ବିଚାର ବିଭାଗର କାର୍ଯ୍ୟରେ ବାଧା ଦେବା ଅଭିଯୋଗରେ ଦକ୍ଷିଣ କୋରିଆର ପୂର୍ବତନ ରାଷ୍ଟ୍ରପତି ୟୁନ୍ ସୁକ୍ ୟେଲଙ୍କୁ ଗତକାଲି 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସିଓଲର ଏକ ଉଚ୍ଚ ନ୍ୟାୟାଳୟ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ଏହି ଘଟଣା ପରେ ଦକ୍ଷିଣ କୋରିଆରେ ରାଜନୀତିରେ ବଡ଼ ଧରଣର ହଲଚଲ ଦେଖାଦେଇଛି। ସାରା ବିଶ୍ୱର ନଜର ଏବେ ଏହି ଘଟଣା ଉପରେ ରହିଛି। ନ୍ୟୁଜିଲ୍ୟାଣ୍ଡ ଦୂତାବାସ ବନ୍ଦ ଓ ଇରାନରେ ଅସ୍ଥିରତା। ଇରାନରେ ଚାଲିଥିବା ହିଂସାତ୍ମକ ପ୍ରଦର୍ଶନ ଏବଂ ବିଗୁଡ଼ୁଥିବା ସୁରକ୍ଷା ବ୍ୟବସ୍ଥାକୁ ଗତକାଲି ନ୍ୟୁଜିଲ୍ୟାଣ୍ଡ ସେଠାରେ ଥିବା ନିଜର ଦୂତାବାସକୁ ଅସ୍ଥାୟୀ ଭାବେ ବନ୍ଦ କରିଛି। ସମସ୍ତ କୂଟନୀତିଜ୍ଞଙ୍କୁ ତୁର୍କୀର ସ୍ଥାନାନ୍ତର କରାଯାଇଛି। ନିଜର ନାଗରିକଙ୍କୁ ତୁରନ୍ତ ଇରାନ ଛାଡ଼ିବାକୁ ମଧ୍ୟ ସରକାର ପରାମର୍ଶ ଦେଇଛନ୍ତି। ଏହା ଇରାନ ଓ ପାଶ୍ଚାତ୍ୟ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି କରିଛି। ତାଇୱାନ ଆମେରିକା ମଧ୍ୟରେ ଐତିହାସିକ ବାଣିଜ୍ୟ ଚୁକ୍ତି। ଟ୍ରମ୍ପ ପ୍ରଶାସନ ଗତକାଲି ତାଇୱାନ ସହ ଏକ ନୂତନ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିଛି। ଏହା ଅଧୀନରେ ତାଇୱାନ ସାମଗ୍ରୀ ଉପରେ ଥିବା ଆମେରିକୀୟ ଶୁଳ୍କକୁ 20 ଶତକଡ଼ାରୁ କମାଇ 15 ଶତକଡ଼ା ରଖାଯାଇଛି। ଏହି ନିଷ୍ପତ୍ତି ଚୀନକୁ ଅଧିକ କ୍ରୋଧିତ କରିପାରେ ବୋଲି ବିଶ୍ୱାସ କରାଯାଉଛି। ଏହାଦ୍ୱାରା ଏସୀୟ ବଜାରରେ ଆମେରିକାର ପ୍ରଭାବ ଆହୁରି ବଢ଼ିବ। ଓଡ଼ିଶାରେ ହାଡ଼ଭଙ୍ଗା ଶୀତ ଓ ୟେଲୋ ୱାର୍ଣ୍ଣିଂ। ଓଡ଼ିଶାରେ ଶୀତର ପ୍ରକୋପ ଜାରି ରହିଛି ଏବଂ ଗତକାଲି ରାଉରକେଲା ସବୁଠାରୁ ଥଣ୍ଡା ସହର ଭାବେ ରେକର୍ଡ ହୋଇଛି। ପାଣିପାଗ ବିଭାଗ 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିପରି ଶୀତର ଲହରୀ ଜାରି ରହିବ। ବିଳମ୍ବିତ ରାତି ଓ ସକାଳ ସମୟରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ମହାରାଷ୍ଟ୍ର ପୌର ନିର୍ବାଚନରେ ସଲମାନ ଖାନଙ୍କ ଭୋଟ। ମହାରାଷ୍ଟ୍ରରେ ଚାଲିଥିବା ପୌର ନିର୍ବାଚନରେ ଗତକାଲି ବଲିଉଡ ଅଭିନେତା ସଲମାନ ଖାନ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ସେ ଭୋଟ ଦେବାକୁ ଆସିଥିବା ବେଳେ ପ୍ରବଳ ଭିଡ଼ ଜମିଥିଲା। ସେ ଜନସାଧାରଣ ନିଜର ଗଣତାନ୍ତ୍ରିକ ଅଧିକାର ବ୍ୟବହାର କରିବାକୁ ଅନୁରୋଧ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ସେଠାରେ କଡ଼ା ପୋଲିସ ମୁତୟନ କରାଯାଇଥିଲା। ଜାତୀୟ ଷ୍ଟାର୍ଟଅପ୍ ଦିବସ ପାଳିତ। ଗତକାଲି 16 ଜାନୁଆରୀରେ ସାରା ଦେଶରେ ଜାତୀୟ ଷ୍ଟାର୍ଟଅପ୍ ଦିବସ ପାଳନ କରାଯାଇଛି। ଏହି ଅବସରରେ କେନ୍ଦ୍ର ସରକାର ନୂତନ ଉଦ୍ୟୋଗୀଙ୍କ ପାଇଁ ଅନେକ ନୂଆ ଯୋଜନା ଘୋଷଣା କରିଛନ୍ତି। ଓଡ଼ିଶାରେ ମଧ୍ୟ ଷ୍ଟାର୍ଟଅପ୍ ଓ ଓଡ଼ିଶା ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆୟୋଜିତ ହୋଇଥିଲା। ଯୁବପିଢ଼ିମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମାଲେସିଆରେ ଦୁର୍ନୀତି ବିରୋଧୀ ଅଭିଯାନ। ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ଗତକାଲି ଏକ ବଡ଼ ପଦକ୍ଷେପ ନେଇ ସମସ୍ତ ସାମରିକ ଓ ପୋଲିସ କ୍ରୟ ପ୍ରକ୍ରିୟାକୁ ବନ୍ଦ କରିଦେଇଛନ୍ତି। ଦୁର୍ନୀତି ଅଭିଯୋଗ ପରେ ଏହା ପୁନର୍ବିଚାର ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱଚ୍ଛତା ବଜାୟ ରଖିବା ପାଇଁ ଏକ ନୂତନ ନିୟମାବଳୀ ପ୍ରସ୍ତୁତ କରାଯିବ। ଦୋଷୀ ସାବ୍ୟସ୍ତ ହେଲେ କଠୋର ଦଣ୍ଡ ଦିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ହାଇଦ୍ରାବାଦରେ ଦୁଇ ସାମ୍ବାଦିକ ଗିରଫ। ଆଇଏଏସ୍ ଅଧିକାରୀଙ୍କ ନାମରେ ମିଥ୍ୟା ଓ ମାନହାନି ଖବର ପ୍ରସାରଣ ଅଭିଯୋଗରେ ଗତକାଲି ହାଇଦ୍ରାବାଦରେ ଦୁଇ ଜଣ ସାମ୍ବାଦିକଙ୍କୁ ଗିରଫ କରାଯାଇଛି। ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ସମ୍ବାଦ ପରିବେଷଣ କ୍ଷେତ୍ରରେ ନୈତିକତା ଓ ସୀମାକୁ ଚର୍ଚ୍ଚା ସୃଷ୍ଟି କରିଛି। ସାମ୍ବାଦିକ ସଂଘ ପକ୍ଷରୁ ଏହାକୁ ନେଇ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି।
କାନାଡା ପୋଲିସ ଭାରତକୁ ଏକ୍ସଟ୍ରାଡିକ୍ସନ ଅନୁରୋଧ। 2023 ମସିହାରେ କାନାଡାରେ ହୋଇଥିବା 20 ମିଲିୟନ ଡଲାର ସୁନା ଲୁଟ୍ ମାମଲାରେ ଗତକାଲି କାନାଡା ସରକାର ଭାରତକୁ ମୁଖ୍ୟ ଅଭିଯୁକ୍ତ ପ୍ରୀତ ପନ୍ସରଙ୍କୁ ହସ୍ତାକ୍ଷର କରିବାକୁ ଅନୁରୋଧ କରିଛନ୍ତି। ଏହି ବଡ଼ ଧରଣର ଚୋରି ଘଟଣାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିଥିବାର କାନାଡା ଦାବି କରିଛି। ଭାରତ ସରକାର ଏହି ଅନୁରୋଧକୁ ବିଚାର କରୁଛନ୍ତି। ଓଡ଼ିଶା ହେରିଟେଜ୍ ସାଇଟ୍ ପାଇଁ ବିକାଶ ଯୋଜନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତକାଲି ଓଡ଼ିଶାର ପ୍ରମୁଖ ଐତିହ୍ୟସ୍ଥଳୀଗୁଡ଼ିକର ବିକାଶ ପାଇଁ ସମୀକ୍ଷା ବୈଠକ ଗଠନ କରିଛନ୍ତି। ଖଣ୍ଡଗିରି, କେଦାରଗୌରୀ ଓ ମୁକ୍ତେଶ୍ୱର ମନ୍ଦିର ପରି ଅଞ୍ଚଳରେ ପରିମଳ ଓ ପର୍ଯ୍ୟଟନ ସୁବିଧା ଉନ୍ନତି ଅଣାଯିବ। ପର୍ଯ୍ୟଟକଙ୍କୁ ସାହାଯ୍ୟ କରିବା ପାଇଁ ତାଲିମପ୍ରାପ୍ତ ଗାଇଡ୍ ମୁତୟନ କରାଯିବ। ଐତିହ୍ୟ ସଂରକ୍ଷଣ ସହିତ ଆଧୁନିକୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ପୁନେ ଗ୍ରାଣ୍ଡ ଟୁର୍ ପାଇଁ ଏମ.ଏସ. ଧୋନି ଗୁଡୱିଲ୍ ଆମ୍ବାସିଡର। ଜାନୁଆରୀ 19ରୁ ଆରମ୍ଭ ହେବାକୁ ଥିବା ପୁନେ ଗ୍ରାଣ୍ଡ ଟୁର୍ ସାଇକେଲିଂ ପ୍ରତିଯୋଗିତା ପାଇଁ ଗତକାଲି ମହେନ୍ଦ୍ର ସିଂ ଧୋନି ଗୁଡୱିଲ୍ ଆମ୍ବାସିଡର ଘୋଷଣା କରାଯାଇଛି। ଭାରତରେ ସାଇକେଲ ଚାଳନାକୁ ଲୋକପ୍ରିୟତା କରିବା ଏହାର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟରେ ବିଶ୍ୱର ଅନେକ ପ୍ରସିଦ୍ଧ ସାଇକେଲ ଚାଳକ ଅଂଶଗ୍ରହଣ କରିବେ। ଧୋନିଙ୍କ ଯୋଗଦାନ ଏହି ଖେଳ ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବ। ସେନାଧ୍ୟକ୍ଷଙ୍କ ସୀମା ସୁରକ୍ଷା। ସେନା ଦିବସ ପରେ ଗତକାଲି ସେନାଧ୍ୟକ୍ଷ ଜେନେରାଲ ଦ୍ୱିବେଦୀ ସୀମାରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ସେନା ଯେକୌଣସି ପରିସ୍ଥିତିରେ ମୁକାବିଲା କରିବାକୁ ପ୍ରସ୍ତୁତ ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ। ସୈନ୍ୟ ସାଜା ଗତିବିଧିକୁ ରୋକିବା ପାଇଁ ନୂତନ ରଣନୀତି ପ୍ରସ୍ତୁତ କରାଯାଇଛି। ଯବାନମାନଙ୍କ ମନୋବଳ ବଢ଼ାଇବାକୁ ସେ କିଛି ଆଗୁଆ ଶିବିର ପରିଦର୍ଶନ କରିଥିଲେ। ମହମ୍ମଦ ସିରାଜ ହେଲେ ରଣଜୀ ଟ୍ରଫି ଅଧିନାୟକ। ଭାରତର ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ଆଗାମୀ ରଣଜୀ ଟ୍ରଫି ମ୍ୟାଚ୍ ପାଇଁ ହାଇଦ୍ରାବାଦ ଦଳର ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ଗତକାଲି ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ଏହି ଘୋଷଣା କରିଛି। ସେ ନିଜର ଅଭିଜ୍ଞତା ବ୍ୟବହାର କରି ଦଳକୁ ବିଜୟୀ କରିବେ ବୋଲି ଆଶା କରାଯାଉଛି। କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଏହାକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ମଙ୍ଗଳଙ୍କ ମକର ରାଶିକୁ ଚଳନ ଓ ଜ୍ୟୋତିଷୀୟ ସତର୍କତା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗତକାଲି 16 ଜାନୁଆରୀରେ ଗ୍ରହରାଜ ମଙ୍ଗଳ ମକର ରାଶିକୁ ପ୍ରବେଶ କରିଛନ୍ତି। ଏହି ଗୋଚର ଫଳରେ ବିଶ୍ୱ ରାଜନୀତିରେ କିଛି ଅଘଟଣ ଓ କିଛି ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି ଜ୍ୟୋତିଷବିତ୍ମାନେ କହିଛନ୍ତି। ବିଶେଷ କରି ମେଷ ଓ ବିଛା ରାଶିର ବ୍ୟକ୍ତିମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଶନିଙ୍କ ଦୃଷ୍ଟି ଯୋଗୁଁ କିଛି ଦେଶ ମଧ୍ୟରେ ବିବାଦ ବଢ଼ିବାର ଆଶଙ୍କା ରହିଛି। ଭୁବନେଶ୍ୱରରେ ଅନ୍ଧ ମହିଳା ଟି-20 କ୍ରିକେଟର ଶୁଭାରମ୍ଭ। ଭୁବନେଶ୍ୱରରେ ଗତକାଲି ସନ୍ଧ୍ୟାରେ ମହିଳା ଜାତୀୟ ଅନ୍ଧ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଭବ୍ୟ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଦେଶର 18ଟି ରାଜ୍ୟର ଦଳ ଅଂଶଗ୍ରହଣ କରିଛନ୍ତି। କ୍ରୀଡ଼ାମନ୍ତ୍ରୀ ଏବଂ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜି 17 ତାରିଖରୁ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଏହା ଥିଲା ଗତକାଲି 16 ଜାନୁଆରୀର 20ଟି ବଡ଼ ଖବର। ଦେଶ, ବିଦେଶ ଏବଂ ଓଡ଼ିଶାର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ନ୍ୟୁଜ୍ ବୁଲେଟିନ୍ରେ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।